Hello everyone, namaste, welcome to my another vlog. ଯେତେବେଳେ ରାତିରେ ଭଲ ନିଦ ହୁଏ ନା, ସକାଳୁ ଉଠିଲେ ପୁରା ଫ୍ରେଶ୍ ଲାଗେ। ତ ସେମିତିକା କାଲି ରାତିରେ ବହୁତ ବଢ଼ିଆ ନିଦ ହୋଇଛି, ସକାଳୁ ଉଠିଲେ ପୁରା ଫ୍ରେଶ୍ ଲାଗୁଛି, ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଇଛି। ତ ଆଜି ହେଉଛି ରବିବାର। ରବିବାର ଆପଣମାନେ ଭାବୁଥିବେ ଯେ ମୋର ଛୁଟି ବୋଲି। ନା, ଛୁଟି ନାହିଁ। ଆଉ ମୁଁ ସେମିତି ଛୁଟି ନିଏନି। ଛୁଟିରେ ରୁମ୍ରେ ବସିଲେ ଭାରି ବୋରିଂ ଲାଗେ। ତ ଆଜି ତ ଏଇନେ ଏବେ କ୍ଲାସ୍ ଅଛି, ମୁଁ ଜଷ୍ଟ ଏଇନେ ବାହାରିବି କ୍ଲାସ୍କୁ। ତ ଆଜି 2ଟା କ୍ଲାସ୍ ଅଛି। ତ ଚାଲ ଆପଣମାନଙ୍କୁ ଦେଖିବା ଏଇଠି କେମିତି ଯୋଗ କ୍ଲାସ୍ ଚାଲିଛି, କେତେ ଲୋକ ଆସୁଛନ୍ତି।
ଏବେ ଯେଉଁ କ୍ଲାସ୍ଟା ଅଛି, ଆଉ ମାତ୍ର 5 ମିନିଟ୍ ପରେ ମୁଁ କ୍ଲାସ୍ରେ ପହଞ୍ଚିଯିବି। କିନ୍ତୁ କାଲି ରାତିରେ ଯେଉଁ ବର୍ଷା ହେଇଛି ନା, ଓ ଗାଡ଼ି ଚଲେଇଲା ବେଳକୁ ପୁରା ଥଣ୍ଡା ଲାଗୁଛି ଆଜି, କିନ୍ତୁ ବଢ଼ିଆ ଲାଗୁଛି ଗାଡ଼ି ଚଲେଇଲା ବେଳକୁ ଆଜି।
ଏବେ ସେଣ୍ଟର ଆସି ପହଞ୍ଚିଗଲେଣି, ଆହୁରି 5 ମିନିଟ୍ ଅଛି କ୍ଲାସ୍କୁ। ଏଇଟା ଦେଖିଦେଉଛି 5 ମିନିଟ୍ ତା ପୂର୍ବରୁ ମୁଁ ସବୁ ଦେଖେଇ ଦେଉଛି ସେଣ୍ଟରରେ କ'ଣ କ'ଣ ସବୁ ଅଛି। ଏ ସେଣ୍ଟରରେ ଏଇଟା ହେଉଛି ଜିମ୍ ଏରିଆ ପୁରା, ଆଉ ଏଇଟା ହେଉଛି ସେଣ୍ଟର, ତା ନାଁ ହେଉଛି ଗ୍ୟାଲେକ୍ସି ଫିଟନେସ୍। ଏଇଟା ହେଉଛି ରିସେପସନ୍, ଆଉ ୟା ଭିତରେ ଅଛି ସୁଇମିଂ ପୁଲ୍। ଯିବା ଚାଲ ସୁଇମିଂ ପୁଲ୍ ଦେଖିବା। ଏଇଟା ହେଉଛି ଲକର୍ ରୁମ୍। ଏଇଟା ହେଉଛି ସୁଇମିଂ ପୁଲ୍। ଏଠି ସବୁ ସୁଇମିଂ କରୁଛନ୍ତି ସମସ୍ତେ। ଆଉ ଏଇପଟେ ବଢ଼ିଆ ଭ୍ୟୁ ଅଛି ଏଇଠି। ଏ ସେଣ୍ଟରଟା ଯେଉଁ 27 ନମ୍ବର ଫ୍ଲୋର, ସେଇ ସକାଶେ ଭ୍ୟୁଟା ବଢ଼ିଆ ଦେଖାଯାଉଛି। ଏଇଠି ପୁରା ବଢ଼ିଆ ଦେଖାଯାଉଛି ପୁରା। ଏଇଟା ହେଉଛି ଗ୍ରୁପ୍ ଏକ୍ସ ଆଉ ଜୁମ୍ବା ଏରିଆ ଦେଖାଯାଉଛି, ଗ୍ରୁପ୍ ଏକ୍ସ ଷ୍ଟୁଡ଼ିଓ। ଆଉ ଏଇଟା ହେଉଛି ଯୋଗା ଷ୍ଟୁଡ଼ିଓ। ଦେଖାଗଲାଣି କେତେ ମେମ୍ବର ଆସି ବସିଲେଣି ଅଲରେଡ଼ି। ଆଉ ଅଛି 2 ମିନିଟ୍ ୱେଟ୍ କରିବା, ତାପରେ ଯିବା।
Phải chân phải xuống, chân trái cao lên thẳng chân. Very good.
ସକାଳୁ ଯେଉଁ କ୍ଲାସ୍ଟା ଥିଲା ସରିଗଲା, 6ଟା 15ରୁ 7ଟା 15। ଆଉ ଏବେ ପୁରା ଦିନଟାକ ଫ୍ରି ଏନେ ପୁରା। ଆଉ କ୍ଲାସ୍ ନାହିଁ, ସନ୍ଧ୍ୟାବେଳକୁ ଯାଇକି ଆଉ ଗୋଟେ କ୍ଲାସ୍ ଅଛି। ତ ଟୋଟାଲି 35 ଜଣ ଲୋକ ଆସିଥିଲେ। ଆଉ ଏବେ କ୍ଲାସ୍ ସାରିକି ଜଷ୍ଟ ରୁମ୍କୁ ପଳେଇ ଆଇଲି। ରୁମ୍ରେ ଜଷ୍ଟ ବସିଛି ଏବେ। ଭାରି ଭୋକ ଲାଗିଲାଣି। ଆଉ ଭିଏତନାମରେ ବ୍ରେକଫାଷ୍ଟଟା ହେଉଛି ସବୁଠୁ ଟେନସନ୍ କାମ। ଲଞ୍ଚ ଡିନର୍ ତ ଆପଣ ଖାଇ ଦେଇପାରିବେ, କିନ୍ତୁ ବ୍ରେକଫାଷ୍ଟ ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ବେଳେବେଳେ ବ୍ରେକଫାଷ୍ଟ ବି ଖାଇ ହୁଏନି। ଆପଣ ବି ଭାବୁଥିବେ କାହିଁକି ନା, ଆପଣ ବି ଭାବୁଥିବେ ବ୍ରେଡ଼୍ ତ ମିଳୁଥିବ, ବ୍ରେଡ଼୍ ବି ଖାଇ ହେଇଯିବ। ହଁ, ବ୍ରେଡ଼୍ ଖାଇ ହେଇଯିବ, କିଛି ଅସୁବିଧା ନାହିଁ। କେତେ ଦିନ ଖାଇବେ ବ୍ରେଡ଼୍? ଗୋଟେ 2 ଦିନ 3 ଦିନ, ତାପରେ ଭାରି ବ୍ରେଡ଼୍ ବି ବୋରିଂ ଲାଗିବ ତାପରେ। ତ ସେଇଥିପାଇଁ ଲାଷ୍ଟ ଅପସନ୍ ହେଉଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଆମର ଏଠି ଗୋଟେ ଓଡ଼ିଆ ଭାଇଙ୍କର ରେଷ୍ଟୁରାଣ୍ଟ ଅଛି, ତା ନାଁ ହେଉଛି ତଡ଼କା ରେଷ୍ଟୁରାଣ୍ଟ। କାଲି ଭାଇ ମୋତେ ଫୋନ୍ କରି କହିଥିଲେ ଯେ ଗଙ୍ଗା, ଆଉ ଆଜି ଆମର ବ୍ରେକଫାଷ୍ଟ ବୁକିଂ ହେଇଛି, ତ ତମେ ଆସିବ। ନର୍ମାଲି ଏଇଠି କ'ଣ ହୁଏ ନା, ଯେତେବେଳେ ଟୁରିଷ୍ଟ ମାନେ ଆସନ୍ତି, ଇଣ୍ଡିଆନ୍ ଟୁରିଷ୍ଟ ମାନେ, ସେମାନେ ବାହାରେ କିଛି ଖାଇପାରନ୍ତିନି, ଯେହେତୁ ବାହାରେ ସବୁ ବିକ୍ରି ହୁଏ, ଜାଣିଥିବେ, ବାହାର ଦେଶ ମାଂସ ଫାଂସ ସବୁ ବିକ୍ରି ହୁଏ, ବିଫ୍, ପୋର୍କ।
ଆଉ ସେମାନେ ଯେଉଁଠି ରୁହନ୍ତି, ଯେଉଁ ହୋଟେଲ ମାନଙ୍କରେ, ସେ ହୋଟେଲ ମାନଙ୍କରେ କିଛି ବି ସେମିତି ରେଷ୍ଟୁରାଣ୍ଟ ଟାଇପ୍ର ସୁବିଧା ନଥାଏ। ସେମାନେ ସବୁ ବାହାରେ ସବୁ ବୁକିଂ ନିଅନ୍ତି ନର୍ମାଲି। ତ ଭାଇଙ୍କର ଆଜି ବୁକିଂ ଆଇଛି, ବ୍ରେକଫାଷ୍ଟ ବୁକିଂଟା। ତ ଚାଲନ୍ତୁ ଏବେ ଯିବା, ଦେଖିବା ଆଉ ଭାଇଙ୍କ ରେଷ୍ଟୁରାଣ୍ଟଟା କେମିତି ଆଉ କେଉଁଠି ଅଛି ଆଉ ବ୍ରେକଫାଷ୍ଟଟା କ'ଣ କ'ଣ ହେଇଛି। ଚାଲନ୍ତୁ ଯିବା। ତ ଫାଇନାଲି ଆସିକି ମୁଁ ଭାଇଙ୍କ ରେଷ୍ଟୁରାଣ୍ଟରେ ପହଞ୍ଚିଗଲି। ତ ଏଇଟା ହେଉଛି ଭାଇଙ୍କ ରେଷ୍ଟୁରାଣ୍ଟ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ତଡ଼କା ରେଷ୍ଟୁରାଣ୍ଟ। ଏ ରେଷ୍ଟୁରାଣ୍ଟଟା ହେଉଛି ହେଲା ହନୋଇର ଓଲ୍ଡ କ୍ୱାର୍ଟରରେ ଅଛି, ଟ୍ରେନ୍ ଷ୍ଟ୍ରିଟ୍ ପାଖରେ ଏଇଟା ଅଛି। ତ ଆପଣମାନେ ଯେତେବେଳେ ଆସିବେ, ଏ ରେଷ୍ଟୁରାଣ୍ଟକୁ ଆସିପାରିବେ। ଚାଲନ୍ତୁ ଏବେ ଆମେ ଓଡ଼ିଆ ଭାଇଙ୍କ ସହିତ ମିଶିବା। ଆଉ ଦେଖନ୍ତୁ, ଏଇଟା ପୁରା ରେଷ୍ଟୁରାଣ୍ଟ ପୁରା ଏନେ ଫୁଲ୍ ଏନେ ଅଛି, ଯେହେତୁ ତାଙ୍କ ବ୍ରେକଫାଷ୍ଟ ବୁକିଂ ଅଛି ଭାଇଙ୍କର। ତ ଏଇ ହେଉଛନ୍ତି ଆମର ଓଡ଼ିଆ ଭାଇ, ଙ୍କ ନାଁ ହେଉଛି ଶ୍ରୀମନ୍ତ ଜେନା। ଭାଇଙ୍କ ଘର ହେଉଛି କେନ୍ଦ୍ରାପଡ଼ା, ଯାହାକି ମୁଁ କହିଥିଲି ଆଗୁଆ ଭିଡ଼ିଓରେ। ଆଉ ଭାଇ, କେମିତି ଅଛ? କେମିତି ଅଛ? ପୁରା ବିଜି ଅଛ ବୋଧେ ତାହେଲେ ନା? ହଉ, ଭାଇ ଏଇନେ ପୁରା ବିଜି ଅଛନ୍ତି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଏଇନେ କ'ଣ କ'ଣ ସବୁ ଏଇନେ ଅଛି ବର୍ତ୍ତମାନ ବ୍ରେକଫାଷ୍ଟରେ। ଏଇଟା ହେଉଛି ପୁରୀ, ତରକାରୀ। ହଁ, आ जाएगा अभी। ଫାଇନାଲି ମୋର ବ୍ରେକଫାଷ୍ଟ ଆସିଗଲା ଆଉ ମୁଁ ବ୍ରେକଫାଷ୍ଟ ଏବେ ଏନ୍ଜୟ କରୁଛି। ଆପଣମାନେ ଭିଡ଼ିଓଟା କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଆଉ ଭିଡ଼ିଓଟା ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।